ଆଜି ଅନବସରର ଚତୁର୍ଦ୍ଦଶୀ ତିଥି। ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଗତକାଲି ଅପରାହ୍ନରେ ଶ୍ରୀମନ୍ଦିରରୁ ଖଡ଼ିପ୍ରସାଦ ଦତ୍ତ ମହାପାତ୍ର ଶ୍ରୀନରକୁ ବିଜେ କରାଇଥିଲେ। ଆଜି ହେବ ବନକଲାଗି ନୀତି। ସେପଟେ ଆସନ୍ତାକାଲି ଜୁନ୍ 19ରେ ନବଯୌବନ ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ନୀତି, ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟି ଦିଅଁ କଢ଼ାଯିବ ଏବଂ ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମାଣିକ ଟିକେଟ୍ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ୍ଧାରୀଙ୍କ ଦର୍ଶନ, ଆଉ 9ଟାରୁ 11ଟା ସାହାଣ ମେଳା ସର୍ବସାଧାରଣ ଦର୍ଶନ କରାଯିବ। ପାରିମାଣିକ ଟିକେଟ୍ର ମୂଲ୍ୟ 100 ଟଙ୍କା ଥିବାବେଳେ ସର୍ବମୋଟ 2000 ଟିକେଟ୍ ରଖାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ରହିବା ସହିତ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହିତ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି। ସେପଟେ ସେହିଦିନ ରାତି 9ଟାରୁ ସେନାପଟା କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାର ଆରମ୍ଭ ହେବା ପ୍ରସ୍ତୁତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ବାହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।